ନଈରେ କୁମ୍ଭୀରକୁ ଦେଖି 3 ଦିନ ହେବ ଭୟରେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଚପରପଦା ଦେଇ ଯାଇଥିବା କାଂସବାଂଶ ନଦୀରେ ଆତଙ୍କ ସୃଷ୍ଟି କରିଛି କୁମ୍ଭୀର। ତେବେ ଗତ 3 ଦିନ ତଳେ ଗାଁରେ କିଛି ଲୋକେ କୁମ୍ଭୀରଟିକୁ ନଈର ଆଡ଼ିବନ୍ଧରେ ଦେଖିଥିଲେ। ତେବେ ସେହି କୁମ୍ଭୀରଟି ନଈର ଆଡ଼ିବନ୍ଧରେ ରହିଥିଲା। ପରେ ଗାଁର କିଛି ଲୋକେ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କୁ ଡକାଡକି କରିଥିଲେ। ସ୍ଥାନୀୟ ଲୋକେ ଏକତ୍ରିତ ହେବା ପରେ କୁମ୍ଭୀରଟି ନଈ ଭିତରକୁ ପଳାଇ ଯାଇଥିଲା। ଗାଁ ଲୋକେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ନଈରେ ଭାସୁଥିବା ଦେଖିଥିଲେ। ତେଣୁ ବନ ବିଭାଗ କୁମ୍ଭୀର ଥିବା ସ୍ପଷ୍ଟ କରିଥିଲେ। ସେବେଠାରୁ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଯାଇଛି। 3 ଦିନ ତଳେ କୁମ୍ଭୀରଟିଏ ଗୋଟିଏ ବଳଦକୁ ଆକ୍ରମଣ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକମାନେ ବିପରୀତ ଆଡ଼ିବନ୍ଧରେ ଦେଖିଥିଲେ। ଗତ 2 ଦିନ ହେବ ପ୍ରଶାସନ ଆଡ଼ିବନ୍ଧରେ ଠିଆ ହୋଇ ପଳାଇ ଯାଇଥିଲେ। କାରଣ ପୂର୍ବରୁ ଏହି ଅଞ୍ଚଳରେ କେବେ କୁମ୍ଭୀର ବାହାରି ନଥିଲା। ତେଣୁ ସେମାନଙ୍କ ପାଖରେ ଧରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ପରେ ବନ ବିଭାଗ ଜାଲ ଆଣିଥିବା ବେଳେ ଏବେ ପ୍ରଶାସନ ପକ୍ଷରୁ ଆଜି ବୋର୍ଡ ଯୋଗାଇ ଦିଆଯାଇଛି। ତେଣୁ ଆଜି ନଈ ଭିତରେ ବନ ବିଭାଗ ପଇଁତରା ମାରୁଛି ଓ କୁମ୍ଭୀରର ପାଦଚିହ୍ନକୁ ଦେଖି ଖୋଜାଖୋଜି କରୁଛି। ଅନ୍ୟପଟେ ଗାଁ ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଉଛି। ବନ ବିଭାଗ ପକ୍ଷରୁ ନଈ ଭିତରକୁ ଯିବାକୁ ବାରଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।